ମୁଇଁ ମୀନା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ଆପଣମାନେ ନୋଟିଫିକେସନ୍ ପାଇଯିବେ। ମୁଇଁ ପିଜା ବନାମି, ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ପିଜା ବନାସି ଯେ। ଆରୁ ଦେଖମା ଚାଲୁନ୍। ଆରୁ ହେଟା ଭିଡ଼ିଓ ହେଟା ବନଉଥିଲି, ଗୋନ୍ଦଲି ଯାଉଥିଲି ଯେ ହେଟା ହସୁଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ପିଜା ବନାମି ସନ୍ଧ୍ୟା ଟାଇମ୍, ତ ପିଜା ଗୁଟେ ବନେଇ ଦେସି ବୋଲଛେଁ। ପିଜା ବନାବାର୍ ଲାଗି ମୁଇଁ ନେଇଛେଁ ଏଇଟା ମଇଦା, ଦହି ନେଇଛେଁ, ମିଓନିଜ୍ ନେଇଛେଁ, ଆରୁ ଚିନି ନେଇଛେଁ ଗୋଟେ ଚାମଚ, ଆଉ ନୁନ୍ ଟିକେ ଦେଇଛେଁ, ଯେତ୍କି ଲାଗ୍ବାର୍ କଥା ଦେମି। ଆରୁ ଉଇଲ୍ ଗୋଟେ, କ୍ୟାପ୍ସିକମ୍ଟେ, ଆର୍ କସୁରୀ ମେଥି ନେଇଛେଁ, ଆଉ ପ୍ୟାନ୍ ନେଇଛେଁ। ଆର୍ ଏଥିରେ ମୁଇଁ ତେଲ୍ ଟିକେ ବି ଆଡ଼୍ କର୍ମି ଇହାଦେ। ତ ଏଥିରେ ମୁଇଁ ପହେଲା ଦେଇଦେମି, ଏଥିରେ ମୁଇଁ ପହେଲା ନୁନ୍ ଦେଇ ଦଉଛେଁ। ତାପରେ ଦେଖୁନ୍, ଚିନି ଦେଇ ଦଉଛେଁ। ଆଉ ଏଥିରେ ତେଲ୍ ଦେଇ ଦଉଛେଁ। ତେଲ୍ ଦେଇ ଦେଇକରି ଭଲ୍ କରି ମିଶେଇ ଦଉଛେଁ। ତାପରେ ଦେଖୁନ୍, ଏଥିରେ ଦହିକେ ମୁଇଁ ଆଡ଼୍ କରିଦଉଛେଁ। ଆଉ ଟିକେ ଦେଇ ଦଉଛେଁ ଦହି। ଆଉ ପାଏନ୍ ଟିକେ ବାଢ଼ିଦେମି ନା, ବେଶୀ ନି ଦିଏ। ତାପରେ ଏଟାକେ ଆମେ 20 ମିନିଟ୍ ଲାଗି ଢାପିକି ରଖିଦେଇଥିମା, ଟିକେ ଫୁଲିଯିବା ତ ତାପରେ ବନାମା। ତ ସେତେ ତକ ଲାଗି ଉଇଲା କାଟି ଦଉଥାଁ। ତାରପରେ ଦେଖୁନ୍, ମୁଇଁ ପିଜା ସସ୍ ବନାମି, ଟମାଟୋ ସସ୍କେ। ତ ସେଥିର୍ଲାଗି ମୁଇଁ ଲେସୁନ୍ 4-5 କୁଲା ତାର୍ ଛାଲି ଅଲଗେଇ ଦେଇଛେଁ ଏଟା, ଆରୁ ଟମାଟୋ ସସ୍ ନେଇଛେଁ। ଟମାଟୋ ସସ୍କେ ମୁଇଁ ଗିନାରେ ଦେଇ ଦଉଛେଁ। ଯେତ୍କି ଦରକାର ମୁଇଁ ସେତ୍କି କାଢ଼ି ଦଉଛେଁ। ଦେଖୁନ୍, ଟମାଟୋ ସସ୍କେ ମୁଇଁ ଗିନାଥି କାଢ଼ିଦେଲି। ତାରପରେ ମୁଇଁ ଏଥିରେ କଲା ନୁନ୍ ଟିକେ ଦେଇଦେମି। ତାରପରେ ଏଥିରେ ମୁଇଁ ମିର୍ଚା ପାଉଡ଼ର ଟିକେ ଦେମି। ମିର୍ଚା ପାଉଡ଼ର କଲର୍ଟା ନେଇସି ବେଲେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇସି, ରାଗ କଲର୍ଟା ଦେଇ ଦଉଛେଁ। ତାରପରେ ଏଥିରେ ମୁଇଁ ଯେନ୍ ଲେସୁନ୍କେ ତାର୍ ଛାଲି ଅଲଗେଇ ଦେଇଥିଲି, ସେଟାକେ ଗ୍ରେଡ଼୍ କରିଦଉଛେଁ। ଦେଖୁନ୍, ସବୁକେ ମୁଇଁ ଏନ୍ତା କରି ଗ୍ରେଡ଼୍ କରିଦେଲି ଲେସୁନ୍କେ। ତାପରେ ଭଲ୍ କରି ସବୁକେ ମିକ୍ସ କରିଦେମି। ମିକ୍ସ କରିଦେଲା ପରେ ଇହାଦେ ପିଜାର ବେସ୍ ବନାମି। ତ ବେଲା ପିଢ଼ା ନଉଛେଁ, ବେଲା ପିଣାରେ ବେସ୍ ବନାମି। ଦେଖୁନ୍, ଭଲ୍ ହେଇଛେ, ସଫ୍ଟ ହେଇଯାଇଛେ ଆଉ ଟିକେ ଫୁଲି ଯାଇଛେ ବି। ବେଲା ପିଣାରେ ବନାମି ବୋଲି ଭାବୁଥିଲି, ଫେନ୍ ବେଲା ପିଣା କାଏଁ ଯେ ୟୁଜ୍ କର୍ମି, ଥାଲିରେ ତ ଡାଇରେକ୍ଟ କରିଦେଲେ ହେବା ବୋଇଲି। ଆର୍ ଏଇଟା ଥାଲିରେ ମୁଇଁ ଦେଖୁନ୍ ବେସ୍କେ ବନଉଛେଁ ଏଇଟା। ତାରପରେ ଆଉ ଗୋଟେ ଥାଲିରେ, ଷ୍ଟିଲ୍ ଥାଲି ଗୁଟେରେ ଦେଖୁନ୍ ତେଲ୍ ଲଗେଇଦେଲି। ଆପଣମାନେ ବଟର୍ ଅଛି ବେଲେ ବଟର୍ ଲଗେଇଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଆର ଥାଲିକେ ଦେଇଦେଲି ଆର୍ ଭଲ୍ କରି ସେଟ୍ କରିଦଉଛେଁ। ଦେଖୁନ୍, ତାରପରେ କଣ୍ଟା ଚାମଚ ଗୁଟେରେ ଏନ୍ତା ଛୋଟ ଛୋଟ କଢ଼ା ଭଲିଆ ଟିକେ କରିଦଉଛେଁ, କେଁଥିର୍ ଲାଗି ଏନ୍ତା ରୁଟି ଭଲିଆ ଫୁଲି ନି ଯିବା ବୋଲିକରି। ତାରପରେ ଦେଖୁନ୍, ଏଇଟା ମୁଇଁ ମିଓନିଜ୍ ଲଗେଇ ଦଉଛେଁ। ଆପଣମାନେ ହ୍ୱାଇଟ୍ ସସ୍ ଦେଇଦେବେ ଏଥିରେ, ମିଓନିଜ୍ ବି ଦେଇପାରବେ। ଆର୍ ହ୍ୱାଇଟ୍ ସସ୍ ଦିନେ ବନାମି ମୁଇଁ ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଦେଖୁନ୍, ଏଟା ମୁଇଁ ଦେଇ ଦଉଛେଁ, ଯେନ୍ ପିଜା ସସ୍ ବନେଇଥିଲି ସେଟାକେ ମୁଇଁ ଦେଇ ଦଉଛେଁ। ଆର୍ ଭଲ୍ କରି ଚାରିଆଡ଼େ ଟିକେ କରିଦଉଛେଁ। ତାରପରେ ଦେଖୁନ୍, ଚିଜ୍କେ ମୁଇଁ ଗ୍ରେଡ଼୍ କରିଦଉଛେଁ। ଚାରିଆଡ଼େ ଏନ୍ତା କରି ଦେଇଦେଲି। ଚିଜ୍ ଯେତେ ଦେବେ ସେତେ ଭଲ୍ ଲାଗ୍ବା। ଏଥିରେ ପନିର୍ ବି ଆପଣ ପକେଇ ପାରବେ, ପନିର୍ ପିଜା କରିପାରିବେ, ଟମାଟୋ ଦେଇପାରିବେ, ତାରପରେ ଯେ ଆମର୍ କର୍ନ ଦେଇପାରିବେ। ମୁଇଁ କ୍ୟାପ୍ସିକମ୍ ଆରୁ ଉଇଲ୍ ଦେଇ ଦଉଛେଁ ନ ଖାଲି। ଦେଖୁନ୍, ଉଇଲ୍କେ ଏନ୍ତା କରି ମୁଇଁ ସଜେଇ ଦଉଛେଁ। ତାପରେ କ୍ୟାପ୍ସିକମ୍କେ ମୁଇଁ ଏଇଟା ଦେଇ ଦଉଛେଁ। ଦେଖୁନ୍, ସବୁ କ୍ୟାପ୍ସିକମ୍କେ ତ ମୁଇଁ ଏନ୍ତା କରି ସଜେଇଦେଲି। ତାରପରେ ଦେଖୁନ୍, କସୁରୀ ମେଥିକେ ଉପରେ ଦେଇ ଦଉଛେଁ। ଆପଣମାନେ ଅରେଗେନୋ ଅଛେ ବେଲେ ଏଥିରେ ଦେଇଦେବେ, ଆର୍ ଅରିଗେନୋ ଯଦି ନି ଥିବା ବେଲେ ଆପଣମାନେ କସୁରୀ ମେଥିକେ ବି ଦେଇଦେଲେ ତାର୍ ଫ୍ଲେଭର୍ ଭଲ୍ ଆସ୍ବା। ତ ଦେଖୁନ୍, ବେସ୍ ଟିକେ ମୋଟା ଅଛି, ତ ସେଥିର୍ଲାଗି ମୁଇଁ ସାଇଡ଼୍ ସାଇଡ଼୍ ଟିକେ ତେଲ୍ ଦେଇ ଦଉଛେଁ। ତାରପରେ ମୁଇଁ ଗ୍ୟାସ୍ ଅନ୍ କରି କରି ଗୋଟେ କଢ଼େଇ ଗୁଟେରେ ବାଲି ଦେଇ ଦେଇଛେଁ ଆର୍ ତାର୍ ଉପରେ ଲୁହାର ଷ୍ଟାଣ୍ଡଟେ ଦେଇ ଦେଇଛେଁ। ଆରୁ ଲୁହା ଷ୍ଟାଣ୍ଡକେ ମୁଇଁ ସେଟ୍ କରି ଦଉଛେଁ ଏଇଟା। ଆଉ ବାଲି ଗରମ ହେଇଗଲା ପରେ ଯେନ୍ ପିଜା ମୁଇଁ ରେଡ଼ି କରିଛେଁ ବନାବାର୍ ଲାଗି, ତ କଢ଼େଇ ଉପରେ ସେଟାକେ ମୁଇଁ ଟିକେ ସେଟ୍ କରିକି ରଖିଦଉଛେଁ। ତାରପରେ ତାର୍ ଉପରେ ଥାଲି ଗୋଟେ ଢାପିଦେମି ଆରୁ ଅଧା ଘଣ୍ଟା ଲାଗି ଗ୍ୟାସ୍ରେ ବସିଥିବା। ତ ବାଇଲ୍ ଟିକେ ଗରମ ହେଇଯିବା ବୋଲିକରି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ହାଇ କରିଦେଇଛେଁ।
ଦେଖାନ୍ ଟିକେ ପିଜା ଦେଖମା କେନ୍ତା ହେଇଛି ଯେ, ଇହାଦେ କେତେ ଦୂର ଗଲାନ, କେନ୍ତା କେନ୍ତା ହେଇଛି ପିଜା ଯେ ଦେଖମା ଆସୁନ୍।
ଦେଖୁନ୍ କେନ୍ତା ହେଇଛି ଯେ, ପାସ୍କେ ଆନୁ। ମସ୍ତ ହେଇଛି। ଆଉ ଟିକେ ହେବା ତାହେଲେ ଦେଖମା।
ପଜ୍ କରିବି।
ନାଇଁ। ହେଇଗଲାନ, ଆଉ ଟିକେ ହେବା, ଆଉ ଗୋଟେ ମିନିଟ୍ ବସିଲେ ଗରମ ହେଇଯିବ। ଗରମ ଅଛେ, ଧୀରେ ଧୀରେ କାଢ଼ମା। କାଢ଼ି ହେବା, ହେନ୍ତା କରି କାଢ଼। ଆଉ ଦେଖୁନ୍, ଆମର୍ ପିଜା ରେଡ଼ି ହେଇଗଲା। ତାପରେ ମୁଇଁ ଏଟାକେ କାଟିଦେମି, ଛୁଆମାନେ ଖାଇବେ। ଚକୁରେ କାଟି ଦଉଛେଁ ଆରୁ ଦେଖୁନ୍ କେନ୍ତା ହେଇଛେ ଯେ। ଇଟା ଆମର୍ ବଚ୍ଚା ପାର୍ଟି ବୁଲି ଆସିଛନ୍। ଗଲା ବର୍ଷ 10th class pass out କରିଛନ୍। ଆସ୍ଥାର କ୍ଲାସମେଟ୍ ବି ତ ସାର୍ଙ୍କର ଷ୍ଟୁଡେଣ୍ଟ ବି। ତ ଏଇଟା ବୁଲି ଆସିଛନ୍ ଛୁଆମାନେ। ଏଇଟା କଥା ହଉଛନ୍ ସାର୍ ସାଙ୍ଗେ ଆର୍ ମୋର୍ ସାଙ୍ଗେ। ଏଇଟା ଲେଫ୍ଟ ସାଇଡ଼୍ ଯେନ୍ ଅଛନ୍ ସୌରଭ, ଗୌରବ, ସେମାନେ ଟୁଇନ୍ସ ଆନ୍। ଆର୍ ମୋର୍ ରାଇଟ୍ ସାଇଡ଼୍ ଯେନ୍ ବସିଛନ୍ ଉତ୍କଳ ଆଉ କଳିଙ୍ଗ, ସେମାନେ ବି ଟୁଇନ୍ସ ଆନ୍। ବହୁତ ଦିନ ପରେ ଏଇଟା ବୁଲି ଆସିଛନ୍। ଆରୁ ଏଇଟା ସମସ୍ତେ ବସିକରି କଥା ହଉଛୁଁ, ଆସ୍ଥା ଭିଡ଼ିଓ ବନେଇ ଦଉଛେ। ବହୁତ ଭଲ ଲାଗଲା ଛୁଆମାନେ ବୁଲି ଆଇଲେ ଯେ। ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.